ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ, ଜଗତ ଜନନୀ ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଉପରେ, ସମସ୍ତଙ୍କ ପରିବାର ଉପରେ ପ୍ରଭୁ ଗୋରେଖନାଥ ଏବଂ ମା ଜଗତଜନନୀ ଶାରଳା ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କ ଜୀବନ ହସ ଖୁସିରେ ପରିଚାଳିତ ହେଉ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବଶୀକରଣ ବିଷୟରେ ଆଲୋଚନା କରିବା। ଅନେକ ବ୍ୟକ୍ତିବିଶେଷମାନଙ୍କର ସାଂସାରିକ ଜୀବନରେ ପତି ପତ୍ନୀ ଉଭୟଙ୍କ ମଧ୍ୟରେ ତାଳମେଳ ନ ରହିବାରୁ ଏବଂ ସେମାନଙ୍କ ମଧ୍ୟରେ କୌଣସି ପ୍ରକାରର ଅନ୍ଧବିଶ୍ୱାସ, କୌଣସି ପ୍ରକାରର ସନ୍ଦେହ, କୌଣସି ପ୍ରକାରର ମାନସିକ ସ୍ଥିତି ଉଭୟ ଉଭୟଙ୍କର ବୁଝି ନପାରିବାରୁ ବା ଦୁଇ ଜଣ କ୍ରୋଧୀ ଯଦି ଦୁଇ ଜଣ ସର୍ଟେମ୍ପର ହୋଇଥାନ୍ତି, ତେବେ ସେମାନଙ୍କର ବିବାହ ଜୀବନରେ ଅନେକ ପ୍ରକାରର ଅଶାନ୍ତି ସୃଷ୍ଟି ହୁଏ। ସେଇଥିପାଇଁ ବିବାହ ସମୟରେ ଦଶମେଳକ, ଅଷ୍ଟଗ୍ରହ କୂଟ ବିଚାର, ଭାବବଳ ଗ୍ରହର ଜୋଟକ କିପରି ପଡ଼ିଛି, ନାଗନାଡ଼ି ରହିଛି କି ନାହିଁ, ଗଣ ମିଶୁଛି କି ନାହିଁ, ବର୍ଣ୍ଣ ମିଶୁଛି କି ନାହିଁ, ଯୋନି ମିଶୁଛି କି ନାହିଁ, ଭୁକୁଟ ଦୋଷ ରହିଛି କି। ତେଣୁ ବିବାହ ପୂର୍ବରୁ ଅନେକ ଗୁଡ଼ିଏ ପଦ୍ଧତି ରହିଛି ମେଡ଼ିକାଲ ସାଇନ୍ସ ଭଳି। ଯେମିତି ଆମେ ଗୋଟିଏ ବ୍ଲଡ଼ ପରୀକ୍ଷା କରିବା ପାଇଁ ମେଡ଼ିକାଲର ଆଶ୍ରୟ ନେଇଥାଉ ଏବଂ ସେଇ ବ୍ଲଡ଼ ଆମର ଏବଂ ଆମେ ଯେତେବେଳେ କୌଣସି ବିପଦରେ ପଡ଼ୁ, ଆମକୁ ସେଇ ଗ୍ରୁପର ବ୍ଲଡ଼ର ଆବଶ୍ୟକତା ଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ବିବାହ ସମୟରେ ଦୁଇଟି କୁଣ୍ଡଳୀ ମ୍ୟାଚିଂ କରିବା ହେଉଛି ସେଇ ଟାଇପ୍ର science. Astro is a pure science. ଜ୍ୟୋତିଷ ହେଉଛି ଗୋଟେ ବିଜ୍ଞାନ। ତେଣୁ ଜ୍ୟୋତିଷ ବିଜ୍ଞାନର ସହାୟତା ଯଦି ଆମେ ନ ନେଇଛେ, ତାପରେ ଆମେ ବିବାହ କଲା ପରେ କଷ୍ଟପ୍ରାପ୍ତ କରୁଛେ। ବେଳେବେଳେ ବି ଦେଖାଯାଏ, ବ୍ୟକ୍ତିବିଶେଷ ମାନେ ରାଜଜୋଟକରେ ଥାଇ ମଧ୍ୟ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ କଷ୍ଟମୟ ହୁଏ। ସେଥିପାଇଁ କ'ଣ ପାଇଁ କଷ୍ଟମୟ ହୁଏ, ତାହା ମଧ୍ୟ କେବେ କୌଣସି ଅଧ୍ୟାୟରେ ଆପଣଙ୍କୁ ସେ ବିଷୟରେ ଆଲୋଚନା କରିବା। ଆଜି ପୁରୁଷ ବଶୀକରଣର ସହଜ ଏବଂ ସରଳ ଉପାୟ କ'ଣ? ଯଦି ଗୋଟିଏ ସ୍ତ୍ରୀ ଲୋକ ତା ସ୍ୱାମୀ ଦ୍ୱାରା ପୀଡ଼ିତ ହେଉଛି, କଷ୍ଟପ୍ରାପ୍ତ କରୁଛି, ଉଭୟଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନରେ ସୁଖ ରହୁନାହିଁ, ଉଭୟ ପତି ପତ୍ନୀ ଦାମ୍ପତ୍ୟ ଜୀବନର ଦୁଃଖ ଭୋଗ କରୁଛନ୍ତି, ଯଦି କୌଣସି ସ୍ତ୍ରୀ ନିଜ ସ୍ୱାମୀ କି କୌଣସି ପ୍ରେମିକା ନିଜ ପ୍ରେମିକକୁ ନିଜ ବଶରେ ରଖିବାକୁ ଚାହୁଁଥାଏ, ତେବେ ଏହି ସରଳ ବଶୀକରଣ ଉପାୟ ପ୍ରୟୋଗ କରିବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ତ୍ରାୟେତ ଇତି ତନ୍ତ୍ର। ମନୁଷ୍ୟକୁ ବିପଦ ମୁଖରୁ ରକ୍ଷା କରିବା ଏବଂ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି କରାଇବାର ଶକ୍ତି ତନ୍ତ୍ର ଜ୍ଞାନରେ ରହିଛି, ତନ୍ତ୍ର ବିଜ୍ଞାନରେ ରହିଛି। ସଦାସର୍ବଦା ଦର୍ଶକ ବନ୍ଧୁ, ତନ୍ତ୍ରକୁ ନିଜର ଅସୁବିଧା ସମୟରେ, ବିପଦ ସମୟରେ ବ୍ୟବହାର କରିବାକୁ ଚେଷ୍ଟା କରିବେ। ଅନ୍ୟଥା କାହାରିକୁ ଅସୁବିଧାରେ ପକାଇବା ପାଇଁ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ତନ୍ତ୍ରକୁ ବ୍ୟବହାର କରିବେ ନାହିଁ। ଯଦି ବ୍ୟବହାର କରନ୍ତି, ସେଥିପାଇଁ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର କି ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା କି ଆମର ୟୁଟ୍ୟୁବ୍ ଚ୍ୟାନେଲ ପରିବାର, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ସେଥିପାଇଁ ଦାୟୀ ନୁହନ୍ତି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ, ତନ୍ତ୍ର କାର୍ଯ୍ୟ କରିବା ପୂର୍ବରୁ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ସାନ୍ନିଧ୍ୟ ଏବଂ ଉପଯୁକ୍ତ ଗୁରୁଙ୍କର ପରାମର୍ଶକୁ ଗ୍ରହଣ କରି କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏହି ସରଳ ବଶୀକରଣ ଉପାୟ କରି ଆପଣ ନିଜ ଇଚ୍ଛା ଶକ୍ତିକୁ ପରିପୂର୍ଣ୍ଣ କରିବାରେ ସମର୍ଥ ହେବେ। ଉଭୟ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ, ଆନନ୍ଦ, ସୌଭାଗ୍ୟ ଲାଭର ଯୋଗ ସୃଷ୍ଟି ହେବ। ତେବେ ଆପଣ ଏପରି କ'ଣ ସରଳ ଉପାୟ ରହିଛି, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଦୁଷ୍ଟ ସ୍ୱାମୀ ବା ଖରାପ ସଙ୍ଗକୁ ଚାଲିଯାଇଥିବା ସ୍ୱାମୀ ବା ମଦ୍ୟପ ସ୍ୱାମୀ ବା ପରସ୍ତ୍ରୀ ଆସକ୍ତ ସ୍ୱାମୀ ବା ଆପଣଙ୍କୁ ସନ୍ଦେହ କରୁଥିବା ସ୍ୱାମୀ ଆପଣଙ୍କୁ ସବୁଦିନ ପାଇଁ ସୁଖ, ଶାନ୍ତି, ଆନନ୍ଦ ଦେବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ମାଛର ପିତ୍ତ, ଆମେ ଯେଉଁ ମାଛ ଖାଉଛେ ସେ ମାଛର ପିତ୍ତ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ସେ ମାଛର ପିତ୍ତଟିକୁ ଯଦି ଶତଭିଷା ନକ୍ଷତ୍ର ମଙ୍ଗଳବାର ଦିନ ଆମେ କଲେକ୍ସନ୍ କରିପାରିବା, ତାହେଲେ ସେ କାର୍ଯ୍ୟରେ ଲାଗିପାରିବ। ଏବଂ ସେ ପିତ୍ତଟିକୁ ଯେତେବେଳେ ଆପଣ ସଂଗ୍ରହ କରିବେ, ସେ ପିତ୍ତରେ କିଛି ଗୋରୋଚନା, ମାର୍କେଟରେ ବିକ୍ରି ହେଉଥିବା ଗୋରୋଚନା, 2-3 ଟଙ୍କା ପୁଡ଼ିଆର ଗୋରୋଚନା ଗୋରୋଚନା ନୁହେଁ। ତେଣୁ ଗୋରଚିନା ଆପଣ କଲେକ୍ସନ୍ କରିବେ ଏବଂ ଅରିଜିନାଲ ଗୋରିଚିନା ନହେଲେ ଏହା କାର୍ଯ୍ୟରେ କୌଣସି ପ୍ରକାରର ଲାଗିବ ନାହିଁ। ତେଣୁ ଅରିଜିନାଲ ଗୋରୋଚିନା ସହିତ ମାଛର ପିତ୍ତକୁ ଏକତ୍ର ମୋହିନୀ ମନ୍ତ୍ର ଦ୍ୱାରା ନିଜ ଦକ୍ଷିଣ ହସ୍ତର ମଧ୍ୟମ ଅଙ୍ଗୁଳିରେ 21 ଥର ଅଭିମନ୍ତ୍ରିତ କରି ତାକୁ ତିଲକ ରୂପେ ଗୋଟିଏ ଜାଗାରେ ରଖିବେ ଏବଂ ସେ ତିଲକକୁ ଆପଣ କ୍ରମଶଃ 21 ଦିନ ପର୍ଯ୍ୟନ୍ତ ଲଗେଇବାକୁ ଚେଷ୍ଟା କରିବେ। 21 ଦିନ ମଧ୍ୟରେ ଆପଣଙ୍କର ପତି ଆପଣଙ୍କର ବଶତା ସ୍ୱୀକାର କରିବା ନିଶ୍ଚିତ ଅଟେ। ଯଦି ଆପଣ କୌଣସି ପ୍ରକାରର ଅପକର୍ମ ପାଇଁ ଏହାକୁ ବ୍ୟବହାର କରନ୍ତି, ସେଥିପାଇଁ ଆପଣ ଦାୟୀ ଏବଂ ଆପଣଙ୍କର କର୍ମଫଳ କିପରି ପ୍ରାପ୍ତ ହେବ ତାହା ନିଜେ ମଧ୍ୟ ଆପଣ ଅନୁଭବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।